ପ୍ରବଳ ଭୟରେ ନବୀନ ପଟ୍ଟନାୟକ, କିଛି ନେତାଙ୍କୁ ଡରୁଛନ୍ତି ବିଜେଡି ସୁପ୍ରିମୋ। କ୍ଷମତା ଯିବା ପରେ ଏବେ ସାହା ଦଳ ବିଜେଡି ବଞ୍ଚାଇବାକୁ ନବୀନ କରୁଛନ୍ତି ସଂଘର୍ଷ। 24 ବର୍ଷର ସରକାରରେ ରହିଥିବା ଦଳ ଏବେ ଅନେକ ବାଧା ବିଘ୍ନର ସାମ୍ନା କରୁଛି। ନିଜ ଦଳର ନେତା ହୋଇ ବି ବିଜେଡିକୁ ଶାଣିତ ଆକ୍ରମଣ କରିବାକୁ ପଛାଉନାହାନ୍ତି କିଛି ନେତା। ଅରୁଣ ହୁଅନ୍ତୁ କି ଦେବାଶିଷ, ଏମାନେ ଯେମିତି ବିଜେଡି ପାଇଁ କଣ୍ଟା ସାଜିଛନ୍ତି। ଜଣେ ବିଧାୟକ ତ ଆଉ ଜଣେ ସାଂସଦ, ହେଲେ ଏମାନଙ୍କ ତେରେଛା ବାଣ ଯେମିତି ବିଜେଡିକୁ ବ୍ୟତିବ୍ୟସ୍ତ କରି ପକାଉଛି। ନା ନବୀନ ଏମାନଙ୍କୁ ଦଳରୁ ବାହାର କରିପାରୁଛନ୍ତି, ନା ଏମାନଙ୍କ କଥାକୁ ସହ୍ୟ କରିପାରୁଛନ୍ତି। ଦଳରେ ଥାଇ ବି ବିଜେଡିର ରାଜ୍ୟସଭା ସାଂସଦ ହୋଇ ବି ଦଳକୁ ବୋମା ଫିଙ୍ଗୁଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ସିଧା ସିଧା ଶ୍ରୀମୟୀଙ୍କ ସପକ୍ଷରେ ବାହାରି ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ସମସ୍ତଙ୍କ ଗ୍ରିଭେନ୍ସ।
ସେ ପ୍ରଫୁଲ୍ଲ ମଲ୍ଲିକ ଯାହା କହିଥିଲେ ଠିକ କହିଥିଲେ।
ଠିକ କହିଥିଲେ।
ଶ୍ରୀମୟୀଙ୍କ ପ୍ରତି ଯାହା ହୋଇଛି କିଛି ଠିକ୍ ହୋଇନି। ଦଳରେ ଶ୍ରୀମୟୀଙ୍କୁ ନିର୍ଯାତନା ଦିଆଯାଇଛି ବୋଲି ଦେବାଶିଷ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇ ନେତା ବିଜେଡି ବିଧାୟକ ଏବଂ ସାଂସଦ ଅଛନ୍ତି। ଦଳକୁ ନେଇ କଟୁ ମନ୍ତବ୍ୟ ଦେଉଛନ୍ତି, ହେଲେ ନବୀନ ନେଇନାହାନ୍ତି ଆକ୍ସନ।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ, ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ରଖ।
ସୋସିଆଲ ମିଡିଆରେ ବିଜେଡି ନେତାଙ୍କ ନାଁରେ ପୋଷ୍ଟ କରି ଶ୍ରୀମୟୀଙ୍କ ସହ ଦଳର ଅନ୍ୟ ଦୁଇ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ କରିଥିବା ଦର୍ଶାଇ ବିଜେଡିରୁ ବିଦା କରିଛନ୍ତି ଉପସଭାପତି ପ୍ରତାପ ଜେନା। ହେଲେ ଏହି ଦୁଇ ନେତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କୁହାଯାଉଛି। କାରଣ ଏମାନଙ୍କୁ ନବୀନ ଦଳରୁ ବାହାର କରି ନିଜ କ୍ଷମତାକୁ କମାଇବାକୁ ଆଉ ଚାହୁଁନାହାନ୍ତି। ପୂର୍ବରୁ ରାଜ୍ୟସଭା ସାଂସଦ ପଦରୁ ସୁଜିତ କୁମାର ଓ ମମତା ମହନ୍ତ ଛାଡ଼ିଥିବା ବେଳେ ଏବେ ସେମାନେ ବିଜେପିରୁ ରାଜ୍ୟସଭା ଯାଇଛନ୍ତି। ଫଳରେ ନବୀନଙ୍କ ସାଂସଦ ତାଲିକାରୁ ଦୁଇ ଜଣଙ୍କ ନାଁ କଟିଛି। ଆଉ ଏବେ ରାଜ୍ୟସଭାରୁ ଦେବାଶିଷଙ୍କୁ ବିଦା କଲେ ବିଜେଡିକୁ ଭାରି ପଡ଼ିବ ବୋଲି ସାଧାରଣରେ କୁହାଯାଉଛି। ଆଉ ଅରୁଣଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ନବୀନ।